ନମସ୍କାର, ଆମରି ନେତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ସହ ସେ ଅନେକ ବର୍ଷ ଧରି ଜଡ଼ିତ। ବିଜୁଙ୍କ ଅମଳରୁ ଦଳ ସହ ଅଛନ୍ତି ଆଉ ଆଜି ପର୍ଯ୍ୟନ୍ତ ଦଳର ଜଣେ ସଚୋଟ ଆଉ ସକ୍ରିୟ କର୍ମୀ ଭାବେ ନିଜର ଦାୟିତ୍ୱ ନିର୍ବାହନ କରିଆସିଛନ୍ତି। କେବେ କ୍ଷମତା ପାଇଁ ଲାଳାୟିତ ହୋଇନାହାନ୍ତି କି କ୍ଷମତା ମିଳିଲେ ଅତି ଉତ୍ସାହିତ ହୁଅନ୍ତି ନାହିଁ। ରାଜନୀତିର ସେ ହେଉଛନ୍ତି ଭଦ୍ର ମଣିଷ। ଯେବେ ଯାହା ଦାୟିତ୍ୱ ମିଳିଛି, ତାକୁ ସୁଚାରୁ ରୂପେ ତୁଲାଇଛନ୍ତି ଆଉ ପ୍ରମାଣିତ କରିଦେଇଛନ୍ତି ଯେ ସେ ହେଉଛନ୍ତି ଜନତାର ନେତା। ନିଜ ଅନିଚ୍ଛାରେ କେବେ ରାଜନୀତିର ମଇଦାନକୁ ପଶି ଆସିଥିଲେ ପଦ୍ମନାଭ ବେହେରା। ଲୋକଙ୍କ ପାଇଁ କିଛି କରିବାର ଝୁଙ୍କ ତାଙ୍କୁ ଏମିତି ବାନ୍ଧିଦେଲା ଯେ ନା ଲୋକେ ତାଙ୍କୁ ଛାଡ଼ିଲେ, ନା ସିଏ ରାଜନୀତି ଛାଡ଼ିପାରିଲେ। ସେବେଠାରୁ ଏ ଯାତ୍ରା ଏମିତି ଚାଲିଛି। ଲୋକଙ୍କ ସେବାରେ ପଦ୍ମନାଭ ବେହେରା ଲାଗିଛନ୍ତି ଆଉ ଲୋକେ ପଦ୍ମନାଭଙ୍କୁ ଛାଡ଼ିଦେଲେ ଅନ୍ୟ କାହାକୁ ନେତା ମାନିବାକୁ ପ୍ରସ୍ତୁତ ବି ନୁହନ୍ତି।
ରାଜନୀତିର ଅଙ୍କାବଙ୍କା ରାସ୍ତାରେ ତାଙ୍କ ଭଳି ସାଧାସିଧା ଲୋକଟିଏ ପଶି ଆସିବା ଆଉ ସେଠି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଉଦାହରଣ ନୁହେଁ ତ ଆଉ କ'ଣ? କ୍ଷମତାର ବଳୟ ଭିତରେ ଅନେକ ନେତାଙ୍କ ଭାବଭଙ୍ଗୀ ବଦଳି ଯାଉଥିବା ବେଳେ 3 ଦଶନ୍ଧିରୁ ଅଧିକ ସମୟ ହେବ ସେ ରାଜ୍ୟ ରାଜନୀତିରେ ସକ୍ରିୟ ରହି ମଧ୍ୟ କାଣିଚାଏ ବି ବଦଳି ପାରିଲେ ନାହିଁ।
ପିଲାଦିନରୁ ଗୋଟେ କଥା ହିଁ ଶିଖିଛି ମୁଁ। ଆଗ ଯେଉଁ ନିର୍ବାଚନ ମଣ୍ଡଳୀ ଭିତରେ ଧର ଏଠୁ ଯେତେବେଳେ ଆସିଲି, ଗାଁ ଲୋକମାନଙ୍କର 11 ମାସ ଲାଗିଲା ମୋତେ ସବୁ ଗାଁ ବୁଲିବା ପାଇଁ। ପ୍ରତ୍ୟେକ ଗାଁ ମୁଇଁ ନିର୍ବାଚନ ଲଢ଼ିଲା ବେଳେ ସବୁ ଗାଁକୁ ଯାଇପାରିନଥିଲି। ତାପରେ ସବୁ ଗାଁ ବୁଲିଲା ବେଳକୁ ସବୁ ଗାଁରୁ ଲିଷ୍ଟ ନେଇ ଆସିଲି। ତାପରେ ତାଙ୍କର ମୁଖ୍ୟ ମୁଖ୍ୟ ଆବଶ୍ୟକତା ଲୋକଙ୍କର କ'ଣ ରହିଛି ବୋଲି ସେଟା ତାଲିକା ପ୍ରସ୍ତୁତ କଲି ଆଉ ସେ ଅନୁସାରେ କାମ ଆରମ୍ଭ କଲି। ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ, ସେ ବିଦ୍ୟୁତ ବିଭାଗର କୁହନ୍ତୁ, ସେ ଜଳସେଚନ ବିଭାଗ କୁହନ୍ତୁ କି ଷ୍ଟାଣ୍ଡିଂ କମିଟି ମାଧ୍ୟମରେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ କୁହନ୍ତୁ, ବିଭିନ୍ନ ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ଆଣିକିରି ସେ କାମ ଗୁଡ଼ାକ ତାଙ୍କ ଲୋକଲୋଚନକୁ ଆଣିଲି ଏବଂ ସେନେ ପୁଣି ସରକାରୀ କର୍ମକର୍ତ୍ତାଙ୍କ ସାଙ୍ଗରେ ମିଟିଂରେ ବସିକିରି ଆଲୋଚନା କରିକିରି ମୁଁ କାମ ଆରମ୍ଭ କଲି।
ସମୟକ୍ରମେ ରାଜନୀତିର ପୋଖତ ଖେଳୁଆଡ଼ ପାଲଟି ଯାଇଛନ୍ତି ସତ, କିନ୍ତୁ ବିଚାର ଆଉ ବ୍ୟବହାରରେ ପରିବର୍ତ୍ତନ ଆସିବାକୁ ଦେଇନାହାନ୍ତି। ମାର୍ଜିତ ନୁହେଁ, ପରିମାର୍ଜିତ କଥାବାର୍ତ୍ତା ଆଉ ପରିବର୍ତ୍ତିତ ପରିସ୍ଥିତିରେ ଖାପ ଖୁଆଇବାର ପ୍ରୟାସ ଆଜି ତାଙ୍କୁ ଜଣେ ଶ୍ରେଷ୍ଠ ରାଜନେତାର ମାନ୍ୟତା ଦେଇଛି।
98 ମସିହା ଠାରୁ 2004 ପର୍ଯ୍ୟନ୍ତ ମୁଁ ଏରିଆରେ ସାଂସଦ ଥିଲି। ତାପରେ 2004ରେ ଯେତେବେଳେ ପୁଣି ଆସିଲି, ବିଧାୟକ ହେଲି, ମନ୍ତ୍ରୀ ହେଲି, ତାପରେ ମୋର ଫୁଲବାଣୀ ବୌଦ୍ଧ ଏରିଆରେ ମୁଁ ଯେଉଁ ଥିଲି, ତା ସେତେବେଳକୁ ଲୋକଙ୍କର ମୋ ପ୍ରତି, ମୁଁ ଯେଉଁ କାମ ସେତେବେଳକୁ କରୁଥିଲି ସାଂସଦ ଥିଲାବେଳେ, ଆଉ ସବୁଠୁ ବଡ଼ କଥା ଗୋଟେ ଜିନିଷ ଲୋକଙ୍କର ମାଇଣ୍ଡରେ ନିଶ୍ଚିତ ଭାବରେ ଥିଲା, ଡିଲିମିଟେସନ୍ ଯେତେବେଳେ ହେଲା 2009 ମସିହାରେ, ଲୋକଙ୍କର ଆଡ଼ୁ ପ୍ରେସର ହେଲା ଯେ ପଦ୍ମନାଭ ବେହେରାକୁ ଏଠି ଏଇ ପ୍ରତିନିଧିତ୍ୱ ଦିଆଯାଉ। ଏଇଟା ଯେହେତୁ ସଂରକ୍ଷିତ ଆସନ ହେଇଗଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ, ଆଗରୁ ନଥିଲା। ତେଣୁ ଲୋକ ଡାକରା କଲେ। ଇଭିନ୍ ଅବଜର୍ଭର ଆସିଥିଲେ ସୁରେନ୍ଦ୍ରନାଥ ନାୟକ, ସେ ଅବଜର୍ଭରରେ ପ୍ରାୟ 100କୁ 100 ଲୋକଙ୍କର ମତ ହେଲା ଯେ ପଦ୍ମନାଭ ବେହେରାକୁ ଏଠି ଦିଅନ୍ତୁ। ଖୋଲାଖୋଲି ଓପେନ୍ ଚ୍ୟାଲେଞ୍ଜ କଲେ, ଆଉ କାହାକୁ ଆପଣ ଦେଲେ ଏଠି କେହି ମାନେ ଜିତି ପାରିବେ ନାହିଁ।
ପଦ୍ମନାଭ ବେହେରା ରାଜ୍ୟ ରାଜନୀତିର ଏହି ଧୁରୀଣ ରାଜନେତା ନିଜର ଶାଳୀନତା ଆଉ ନିଷ୍କପଟକ ହସରେ ଜନତାର ହୃଦୟକୁ କିଣି ନିଅନ୍ତି। ପଦ୍ମନାଭ ବେହେରାଙ୍କ ଅମାୟିକ ବ୍ୟକ୍ତିତ୍ୱ ତାଙ୍କୁ ଜନତାଙ୍କ ପାଖରେ ପ୍ରିୟ କରାଇପାରିଛି। ପଦ୍ମନାଭ ବାବୁଙ୍କ ଲୋକପ୍ରିୟତା ଏଇଥିରୁ ସ୍ପଷ୍ଟ ଯେ ସେ ଦୁଇ ଦୁଇ ଥର ଫୁଲବାଣୀର ସାଂସଦ ଆଉ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି।
କର୍ତ୍ତବ୍ୟ ହିଁ ଭଗବାନ, ଶୃଙ୍ଖଳା ହିଁ ଜୀବନ ବାଛି ନେଇଛି ଜୀବନରେ। ପିଲାଦିନରୁ ସେଇ କାମ ହିଁ କରିଚାଲିଛି ଏବଂ କରୁଥିବି। ଯିଏ ଯେନ୍ କଥା କେତେଟା ଏଇଠି ଉଠାଉଛନ୍ତି, କିଏ ବିଦେଶୀ, ମୁଁ କେମିତି ବିଦେଶୀ ହେଲି?
ମୁଁ ତ 98 ମସିହା ଠାରୁ ଏଠି ସାଂସଦ ଭାବରେ ଥିଲି। ଏବେ 2009ରୁ ଏଠି ଆସିକିରି ଅଛି। 2009ରେ ମୋର ଫୁଲବାଣୀର ନିର୍ବାଚନ ଭୋଟର ତାଲିକାରେ ମୁଇଁ ଭୋଟ ଲଢ଼ିଥିଲି। 2014 ବେଳକୁ ମୁଁ ଏଠି ଘର କଲି, ଉଲୁଣ୍ଡାରେ ଘର କଲି। ମୋର ଘର ଅଛି, ଆପଣମାନେ କେତେବେଳେ ଗଲେ ଦେଖିବେ ମୋର ଘର। ଜାଗା କିଣିକିରି ଘର କଲି, ଭୋଟର ଲିଷ୍ଟ ଉଠେଇଲି, ମୋର ଉଦୟପଦର ବୁଥରେ ମୋର ନାଁ ଅଛି ଏବଂ ଏଠି 2014ରେ ମୁଁ ଭୋଟ ଲିଷ୍ଟ ଉଠେଇକିରି ନାଁ ଇଏ କଲି। ଯେଉଁ ଯିଏ କହୁଛି କେବଳ ସେଟା ଗୋଟେ କୁତ୍ସା ରଚନା ଛଡ଼ା ଆଉ କିଛି ନାହିଁ।
1990ରେ ପ୍ରଥମ ଥର ଜନତା ଦଳ ଟିକେଟରୁ ନିର୍ବାଚିତ ହୋଇଥିବା ପଦ୍ମନାଭ ବେହେରା 2004, 2009 ଓ 2014ରେ ବିଧାୟକ ଭାବେ ଜିତିଛନ୍ତି। ନିଜ ଅଞ୍ଚଳର ବିକାଶକୁ ପ୍ରାଥମିକତା ଦେଇ ଆସିଥିବା ପଦ୍ମନାଭ ବେହେରାଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତିଥର ବିଜୟର ବ୍ୟବଧାନ ମଧ୍ୟ ବୃଦ୍ଧି ପାଇଛି। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ପଦ୍ମନାଭ ବେହେରା ଏଭଳି ଜଣେ ନେତା, ଯିଏ ସବୁ ବର୍ଗର ଭୋଟରଙ୍କ ଦ୍ୱାରା ଗ୍ରହଣୀୟ।
କିଛି ଲୋକ ଯେଉଁମାନେ ଆଶାୟୀ ଅଛନ୍ତି, ଏ ଯେଉଁ ଥିଲେ, ସେ ଭିତରୁ ବହୁତ ଲୋକ ନିବୃତ୍ତ ହେଇଗଲେଣି। ଏବେ ଦୁଇ ତିନିଟା କିଏ କିଏ ବାହାରିଛନ୍ତି, ସେମାନଙ୍କୁ ଟିକେ ଟିକେ କିଏ ଉସ୍କେଇ ଦେଉଛନ୍ତି, ଯେଉଁମାନଙ୍କର ନୀତି ନାହିଁ, ଆଦର୍ଶ ନାହିଁ, ସେମିତି କିଛି ଲୋକ ତାଙ୍କୁ ଟିକେ ଉସ୍କା ଉସ୍କି କରି ଏ ଗୋଟେ କୁତ୍ସା ରଟନା କରୁଛନ୍ତି। କିନ୍ତୁ ଲୋକ, ମୁଁ ତ ଦେଖୁଛି, ସେମାନେ କରିବା ଦ୍ୱାରା ଲୋକ ଆହୁରି ବେଶୀ ୟୁନାଇଟ୍ ହେଉଛନ୍ତି। ଭୋଟର ହାର ଯେମିତି ଆମର ବଢ଼ିଛି 14 ମସିହାରେ, ମୋର ତ ପୂର୍ଣ୍ଣ ବିଶ୍ୱାସ ଲୋକଙ୍କର ଯେଉଁ ଆସ୍ଥା ଆମେ ଭାଜନ ହେଇଛୁ, ଆଗାମୀ ଦିନ ମଧ୍ୟ ଆହୁରି ଭୋଟ ହାର ବଢ଼ିବ, ଟିକେ ଟିକେ ତିଳେ ମାତ୍ର ସନ୍ଦେହ ନାହିଁ ସେଥିରେ।
କେବେ ଅନିଚ୍ଛା ସତ୍ତ୍ୱେ ରାଜନୀତିକୁ ଆସିଥିଲେ ପଦ୍ମନାଭ ବେହେରା। ହେଲେ ଜନସେବାର ନିଶା ଏମିତି ଲାଗିଗଲା ଯେ ଆଉ ରାଜନୀତି ଛାଡ଼ିପାରିଲେ ନାହିଁ। ଏବେ ପରିସ୍ଥିତି ଏମିତି ହୋଇଛି ଯେ ବୀରମହାରାଜପୁର ଜନତା ବି ତାଙ୍କୁ ଛାଡ଼ିବାକୁ ରାଜି ନୁହନ୍ତି।
ବୀରମହାରାଜପୁର ଅଞ୍ଚଳରେ ଗମନାଗମନ ପାଇଁ ରାସ୍ତାଘାଟର ଅନେକ ବ୍ୟବସ୍ଥା କରିଛନ୍ତି ବିଧାୟକ ପଦ୍ମନାଭ ବେହେରା। ମହାନଦୀ ଉପରେ ଦୁଇଟି ପୋଲ, ପୁଣି 15ଟି ହାଇଭୋଲ୍ଟେଜ୍ ବ୍ରିଜ୍ ନିର୍ମାଣ କରି ଯୋଗାଯୋଗର ବ୍ୟବସ୍ଥାକୁ ସୁଧାରିଛନ୍ତି। କେବଳ ଏତିକି ନୁହେଁ, ବିଭିନ୍ନ ଗାଁକୁ ବିଜୁଳି ସଂଯୋଗ, ଚାଷ ଜମିକୁ କେନାଲ ମାଧ୍ୟମରେ ପାଣି ଆଉ ଲୋକଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇଛନ୍ତି।
ବୀରମହାରାଜପୁର ଅଞ୍ଚଳରେ ଗମନାଗମନର ଘୋର ସମସ୍ୟା ଥିଲା। ଯେବେ ପଦ୍ମନାଭ ବେହେରା ଏଠାକାର ବିଧାୟକ ହେଲେ, ସେତେବେଳେ ଏହି ସମସ୍ୟାର ସମାଧାନ ପାଇଁ ଆରମ୍ଭ କଲେ ପ୍ରୟାସ। ବିନିକାଠାରେ ମହାନଦୀ ଉପରେ ଦ୍ୱିତୀୟ ପୋଲ ନିର୍ମାଣ କରି ଉଲୁଣ୍ଡା, ବୀରମହାରାଜପୁର ଓ ସମ୍ବଲପୁରକୁ ଯୋଗାଯୋଗ ସହଜ କରିଦେଲେ। ଏହାସହ ବିଜୁ ସେତୁ ଯୋଜନାରେ ବିନିକା, ଉଲୁଣ୍ଡା ଓ ବୀରମହାରାଜପୁର ଅଞ୍ଚଳରେ 7ଟି ହାଇଲେବୁଲ ବ୍ରିଜ୍ ନିର୍ମାଣ କରିଛନ୍ତି। ପୂର୍ତ୍ତ ବିଭାଗ ତରଫରୁ ମଧ୍ୟ 8ଟି ହାଇଲେବୁଲ ବ୍ରିଜ୍ ନିର୍ମାଣ ହୋଇଛି।
ବିଧାୟକ ପଦ୍ମନାଭ ବେହେରା ତାଙ୍କର ଯେତେବେଳେ ଶାସନକାଳ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀକି ଆସିଲେ, ଆଗର କଥା ତ 10 ବର୍ଷ ତଳର କଥା ଯଦି କହିବେ, ରାସ୍ତାଘାଟରେ ଯିବା ଆସିବାର ସମସ୍ୟା ବହୁତ ଥିଲା। ବୀରମହାରାଜପୁର ଠାରୁ ଆମର ଯେନ୍ଟା ଗୋଟେ ରାସ୍ତା ମୁଚିବାଲକା, ସେ ରାସ୍ତାରେ 67 କରୋଡ଼ ଗୋଟେ ରାସ୍ତାର ଲାଗି ପୁରା ପ୍ରପୋଜାଲ ବର୍ତ୍ତମାନ ହେଇଛି, ଯାହାକି ଉନ୍ନତିମୂଳକ କାର୍ଯ୍ୟକ୍ରମ ବୋଧେ ବୀରମହାରାଜପୁର ଅଞ୍ଚଳବାସୀ ଆଗରୁ ଆମେ କିଛି ନାଇଁ ପାଇଥାଉ। ଆଜି ଯେନ୍ଟା ପାଇକି ଆମେ ବହୁତ ଖୁସି କରୁଛୁ। ତାଙ୍କର ବିଧାୟକ କାର୍ଯ୍ୟକାଳ ସମୟରେ ଆମେ ନିଶ୍ଚିତ ତାଙ୍କୁ ମନେ ପକାଉଛୁ। ଆଗାମୀ ଦିନରେ ବି ତାଙ୍କର ଏଇ ଆଶା ଆମର ବୀରମହାରାଜପୁର ଅଞ୍ଚଳ ତାଙ୍କର ଉପରେ ରଖିଛନ୍ ଆର୍ ଆଶା ସେ ନିଶ୍ଚିତ ଭାବେ ସାଫଲ୍ୟ କରିବେ।
ଆମ ପଦ୍ମନାଭ ବାବୁ ତାର ମାନେ ବିଧାୟକ ହୋଇଛନ୍ତି ଆଜ୍ଞା। ଏବେ ଆମ ରାସ୍ତାଘାଟନୁ ଆରମ୍ଭ କରିକିରି ଆମର ସ୍ୱାସ୍ଥ୍ୟ ଉପରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସବୁ ପ୍ରକାର ତାର ମାନେ ଆମ ଅଗ୍ରଗତି ହେଇପାରିଛେ। ଏବେ ଆମର ହରିର ଜୋର ଉପରେ ତାର ଅଚଣ୍ଡା ବ୍ରିଜ୍ ହେଲା କି ଆପଣଙ୍କର ବାରଝୁଲା ବ୍ରିଜ୍ ହେଲା, ତାପରେ ଏବେ ଆମର ପ୍ରସ୍ତୁତି ପଥରେ ଚାଲିଛି ତାର ମାନେ ଜଟସିଙ୍ଗା ବ୍ରିଜ୍, ଯେଉଁଟାକି ଆମେ ରେଢ଼ାଖୋଲ ପର୍ଯ୍ୟନ୍ତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇପାରୁଥିଲା। ତାପରେ ଆମର ବାଉରିଜୋର ବ୍ରିଜ୍ ଏବେ ବର୍ତ୍ତମାନ ଚାଲିଛି ଆଜ୍ଞା କାମ, ଏବଂ ଆମର ତ୍ରିବେଣୀ ଛକ ଠାରୁ ଆମର ସମ୍ବଲପୁର ବର୍ଡ଼ର ପର୍ଯ୍ୟନ୍ତ ଗମନାଗମନ ସୁବିଧା ପାଇଁ ଆମର ପ୍ରାୟ ତାର ମାନେ ଅଫିସିଆଲ ପ୍ରୋସେସିଂ ସରିଯାଇଛି ଆମର ରାସ୍ତା ପାଇଁ।
ଅନେକ ଗାଁରେ ବିଜୁଳି ବତି ପହଞ୍ଚି ପାରିନଥିଲା। ଲୋକଙ୍କୁ ଅନ୍ଧାରରୁ ମୁକ୍ତି ଦେବା ପାଇଁ ଅଣ୍ଟା ଭିଡ଼ିଲେ ବିଧାୟକ। ସମ୍ବଲପୁର ଡିଭିଜନରୁ ଲାଇନ୍ କଟିଗଲେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଉଥିଲା। ତେଣୁ ଏହାର ସମାଧାନ ପାଇଁ ମହାନଦୀରେ ଟାୱାର ବସାଇ ନୂଆ ଲାଇନ୍ ସଂଯୋଗ ଦିଆଯାଇଛି। ଡିସେମ୍ବର ସୁଦ୍ଧା ହିକୁଡ଼ି, ସୁବଳୟା, ମୃଗୁଣ୍ଡି, ସିନ୍ଧୋଳ, ସେଲେଡ଼ି, ଜାମପାଲିରେ 33 କେଭି ଓ ବୀରମହାରାଜପୁରରେ 132 କେଭିର ଗ୍ରିଡ୍ କାମ ଶେଷ ହୋଇଯିବ।
ମାନ୍ୟବର ବିଧାୟକ ଶ୍ରୀ ପଦ୍ମନାଭ ବେହେରା 2009 ମସିହାରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀକୁ ଆସିଲେ। ସେତିକି ବେଳେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଅବସ୍ଥା ଯାହା ଥିଲା, ଏବେ ତାର ଶତେ ଗୁଣେ ଉନ୍ନତି ହେଇଛେ, ଡେଭଲପମେଣ୍ଟ ହେଇଛେ। ସାର୍ ଆସିଲା ପରେ ବହୁତ କିଛି ଆମର ଏରିଆର ଉନ୍ନତି ହେଇଛେ, ଯେନ୍ଟାକି ଆପଣ ଦେଖୁନ୍, ଏବେ ଓମେନ୍ସ କଲେଜ ହେଇଛେ, କଲେଜରେ ଲେଡ଼ିଜ୍ ହଷ୍ଟେଲ ହେଇଛେ, ଷ୍ଟାଡ଼ିୟମ୍ ହେଇଛେ, ଏତେ ଆମର ଗ୍ରିଡ୍ ହେଇଛେ, ଆମର ବହୁତ ମାନେ ଚାଷୀ ପାଣି ନାଇଁ ପାଉଥିଲେ, ମରୁଡ଼ି ହେଇଯାଉଥିଲା। କେନାଲ ଥାଇକିରି ବି, ଆମର ଇରିଗେସନ୍ ପ୍ରୋଜେକ୍ଟ ଥାଇକିରି। ଆସିଲା ପରେ 67 କ୍ରୋଡ଼ ଟଙ୍କା ଆଣିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ତାହାକେ ଶୁଭ ଦେଇଥିଲେ ଏବଂ ସେ କାମ ସରିଯାଇଛି। ଏବେ ଚାଷୀ ବହୁତ ଖୁସିରେ ପାଣି ପାଉଛନ୍, ଯେନ୍ଟାକି ଚାଷୀମାନଙ୍କ ଉପରେ ଗୋଟିଏ ଖୁସିର ମାହୋଲ ସୃଷ୍ଟି ହେଇଛେ।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଆସିଲା ପରେ ବୀରମହାରାଜପୁର ଗୋଟେ ସର୍ବଦଳୀୟ ବୈଠକ ହୋଇଥିଲା, ଯେନ୍ଟା ବୀରମହାରାଜପୁର ସର୍ବଦଳୀୟ ବୈଠକ ଅନୁସାରେ ଯାହା ଡିମାଣ୍ଡ କରିଥିଲେ ଯେ ପ୍ରଥମତଃ ହେଲା ସୋନପୁରରୁ ଇଲେକ୍ଟ୍ରିଫିକେସନ୍, ତାପରେ କେନାଲର ଉନ୍ନତିକରଣ, 3 ନମ୍ବର ହେଲା ସ୍ୱାସ୍ଥ୍ୟର ଉନ୍ନତିକରଣ, ଯେନ୍ଟାକି ଗୋଷ୍ଠୀ କେନ୍ଦ୍ରରୁ ମାନେ ସବ୍ ଡିଭିଜନାଲ ହସ୍ପିଟାଲ କରାଗଲା। ନାବାର୍ଡ଼ ସହାୟତାରେ 67 କୋଟି ଟଙ୍କା ଆଣି କେନାଲର ନବୀକରଣ କରାଗଲା, ଯେନ୍ଟା ବର୍ତ୍ତମାନ ଉପର ମୁଣ୍ଡରୁ ତଳ ମୁଣ୍ଡକେ ପାଣି ପୁରା ସିଧାସଳଖ ଖିଲିଖିଲି ପାଣି ଆସୁଛି। ତାପରେ ଇଲେକ୍ଟ୍ରିକ୍ ସିଧା ସମ୍ପୂର୍ଣ୍ଣ ସଂଯୋଗ ହେଇକରି ସବୁବେଳେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା, ତା ଇଲେକ୍ଟ୍ରିକ୍ ସମାଧାନ ହେଇଛି। ନିଶ୍ଚିତ ଭାବରେ ମାନେ ବୀରମହାରାଜପୁରର ଯଥେଷ୍ଟ ବିକାଶ ହେଇଛି ପଦ୍ମନାଭ ବେହେରା ବିଧାୟକ ହେବା ପରେ।
କେବଳ ଏତିକି ନୁହେଁ, ଜଳସେଚନର ମଧ୍ୟ ସୁବନ୍ଦୋବସ୍ତ କରିଛନ୍ତି ବିଧାୟକ ମହୋଦୟ। 25 କୋଟି ଟଙ୍କାରେ ହୀରାକୁଦ କେନାଲ, ଭୀମଟିକ୍ରା ଡିଷ୍ଟ୍ରିବ୍ୟୁଟାରୀ ଓ ବିନିକା ବ୍ଲକ ଏରିଆରେ କେନାଲ ମୋଡାଲାଇଜେସନ କାମ ହୋଇପାରିଛି। ହରିହର ଜୋର ମିଡିୟମ ଇରିଗେସନ ପ୍ରୋଜେକ୍ଟର କେନାଲ ମୋଡାଲାଇଜେସନ ପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାସହ minor irrigation, lift irrigation, check dam ନିର୍ମାଣ କରାଯାଇ ଜଳସେଚନର ସୁବନ୍ଦୋବସ୍ତ କରାଯାଇଛି। ସାଧାରଣ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ବଡ଼ ବଡ଼ ଗ୍ରାମରେ ପାଇପ୍ ମାଧ୍ୟମରେ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି।
ବିଶେଷ କରି ଜଳସେଚନର ଯେଉଁ ଅବ୍ୟବସ୍ଥା ଥିଲା, ହରିହର ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ହେଇଛି, କିନ୍ତୁ ପାଣି କେନାଲରେ ଟେଲ୍ ପର୍ଯ୍ୟନ୍ତ ଆସିପାରୁନାହିଁ। ସେପଟେ ଆମର ହୀରାକୁଦ ଡ୍ୟାମ୍ ଏ ଯେଉଁ କେନାଲ ସିଷ୍ଟମ୍ ଅଛି, ଟେଲ୍କୁ ପାଣି ପହଞ୍ଚିବ। ଆମର ସବୁ ଟେଲ୍ ଏରିଆ ଭିତରେ ଆମେ ସବୁ ମ୍ୟାକ୍ସିମମ୍ ଗାଁ ଗୁଡ଼ାକ ଥିଲା। ସେଠି ଷ୍ଟାଣ୍ଡିଂ କମିଟିର ଯେଉଁ ଚେୟାରମ୍ୟାନ୍ କମିଟି, ମୁଁ ନିଜେ ସେ ଷ୍ଟାଣ୍ଡିଂ ଇରିଗେସନ୍ କମିଟିରେ ଥିଲି, ଚେୟାରମ୍ୟାନ୍କୁ ଧରିକି ଆସିଲି। ତାପରେ ଆଉ ପରବର୍ତ୍ତୀ ସମୟରେ RD କମିଟିରେ ଥିଲି, RDଙ୍କୁ ଧରିକିରି ଆସିଲି। ଆଣିଲା ପରେ ସେମାନଙ୍କୁ ଦେଖେଇକିରି, ସେମାନଙ୍କୁ କନଭିନ୍ସ କରିକିରି, ତା ସାଙ୍ଗରେ ସରକାରୀ କଳ ଯିଏ ଆମର ଯିଏ ସଚିବମାନେ ଅଛନ୍ତି, ଡାଇରେକ୍ଟରମାନେ ଅଛନ୍ତି, ସେମାନଙ୍କୁ ସାଙ୍ଗରେ ଆଲୋଚନା କରିକିରି ଏ କାମ ସବୁ ଆରମ୍ଭ କଲୁ। ଯାହାଫଳରେ କି ମ୍ୟାକ୍ସିମମ୍ କାମ ମୋତେ ଲୋକ ଯେଉଁଟା ଦେଇଥିଲେ ନିର୍ଦ୍ଦେଶ ଯେ ଏଇ କାମ ଆପଣ ଟିକେ ଆମର ଅଞ୍ଚଳରେ ସବୁ କରାନ୍ତୁ, ସେଥିରୁ ପାଖାପାଖି ମୁଁ ତ ନିଶ୍ଚିତ ଭାବରେ କହିପାରିବି ଯେ 90 ଭାଗରୁ ଅଧିକ କାମ ମୁଁ ପ୍ରାୟତଃ ଡେଭଲପମେଣ୍ଟ ୱାର୍କ ଯେନ୍ଟା ଲୋକଙ୍କର ଆବଶ୍ୟକତା ଥିଲା ନିହାତି, ତାକୁ ଆମେ ପ୍ରାୟତଃ ଆରମ୍ଭ କରିଛୁ, ସମାପ୍ତ ଅବସ୍ଥାରେ ଅଛି। ଏ ମାର୍ଚ୍ଚ ସୁଦ୍ଧା ମ୍ୟାକ୍ସିମମ୍ କାମ ସମ୍ପୂର୍ଣ୍ଣ ହେବ ଆମେ ନେକ୍ସଟ ନିର୍ବାଚନ ଗଲାବେଳକୁ।
ଆଗରୁ 10 ବରଷ 15 ବରଷ ଆଗରୁ ଆମେ ପାଣି କାଞ୍ଜି ନାଇଁ ପାଉଥିଲୁ ଆଜ୍ଞା। ଏତେବେଳେ ମେନ୍ କେନାଲରେ 60-65 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆମେ ବର୍ତ୍ତମାନ ଭଲ ପାଣି ପାଉଛୁ।
ଆମର ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ସେ ଆସିବା ଦିନଠୁ ଏହି ଅଞ୍ଚଳର ଦ୍ରୁତ ଉନ୍ନତି ହୋଇଛି। ଆମର ହରିହର ଜଳସେଚନର ବିକାଶ ହେଇଛି, ବିଦ୍ୟୁତ ବିଭାଗ ମଧ୍ୟ ଉପକୃତ ହୋଇଛନ୍ତି।
ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ବିଧାୟକଙ୍କ ସମୟରେ ବିକାଶର ରାସ୍ତା କିଭଳି ଲମ୍ବି ଯାଇଛି ଗାଁ ଗାଁ ଆଉ ଗଳି ଗଳିକୁ।
ଯାହାକୁ ଅନ୍ୟମାନେ କରିଦିଅନ୍ତି ଅଣଦେଖା, ସେ ଖବରକୁ ଆମେ କରିଦେଉ ହେଡଲାଇନ୍। ଅବ୍ୟବସ୍ଥା ଭିତରେ ବଞ୍ଚୁଥିବା ଜନତାର ସ୍ୱର ଦବିଯାଏ ସରକାରୀ ନାଲିଫିତା ତଳେ। ସମସ୍ୟାରେ ଉବୁଟୁବୁ ଅବହେଳିତ ସମାଜର କଥା କହିବୁ ଆମ ଖବରରେ, ଦେଖାଇବୁ ବାସ୍ତବତାର ଚିତ୍ର। ତାଣୁ ପ୍ରଶାସନ ଆଉ ଅପାରଗ ଅଧିକାରୀଙ୍କୁ ମାଗିବୁ ହିସାବ। ଗାଁରୁ ସହର, ରାଜ୍ୟରୁ ଦେଶ, ପ୍ରତିଟି ଖବର କେବଳ ଇଣ୍ଡିଆ 8ରେ ବିଜୟଲକ୍ଷ୍ମୀଙ୍କ ସହ। ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ପଦ୍ମନାଭଙ୍କ ସମୟରେ ବିକାଶର ରାସ୍ତା ଖୁବ୍ ସୁଦୂର ପ୍ରସାରୀ ହୋଇଛି। ପ୍ରତିଟି ବ୍ଲକରେ ଫାୟାର ଷ୍ଟେସନ, ତହସିଲ ଅଫିସ ଖୋଲାଯାଇଛି। ଶିକ୍ଷାର ବିକାଶକୁ ଖୁବ୍ ଗୁରୁତ୍ୱ ଦେଇଛନ୍ତି ବିଧାୟକ। ପ୍ରାଥମିକ ଶିକ୍ଷାରୁ ଆରମ୍ଭ କରି ଉଚ୍ଚତର ଶିକ୍ଷା ପାଇଁ ନିଜ ସମୟରେ ପ୍ରୟାସ କରିଛନ୍ତି ପଦ୍ମନାଭ ବେହେରା। କେବଳ ଏତିକି ନୁହେଁ, ସ୍ୱାସ୍ଥ୍ୟ ସେବା ପ୍ରତି ମଧ୍ୟ ବେଶ୍ ଧ୍ୟାନ ଦେଇଛନ୍ତି ବିଧାୟକ।
ବିଧାୟକ ପଦ୍ମନାଭ ବେହେରାଙ୍କ ଅମଳରେ ବୀରମହାରାଜପୁର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହୋଇଛି। ଶିକ୍ଷା ହେଉ କି ସ୍ୱାସ୍ଥ୍ୟ, ସବୁଥିରେ ବିକାଶର ପାଦଚିହ୍ନ ବାରି ହୋଇପଡ଼େ। ସ୍ୱଳ୍ପ ଶିକ୍ଷା ହାସଲ କରିଥିବା ବିଧାୟକ ପଦ୍ମନାଭ ବେହେରା ଖୁବ୍ ଭଲ ଭାବେ ବୁଝନ୍ତି ଶିକ୍ଷାର ମହତ୍ତ୍ୱ। ଏଥିପାଇଁ ବିଧାୟକ ମହୋଦୟ WDC ଅନୁଦାନରୁ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଶ୍ରେଣୀଗୃହ ନିର୍ମାଣ କରାଇଛନ୍ତି।
ଶିକ୍ଷା କ୍ଷେତ୍ରରେ ସ୍କୁଲ ଅଛି କିନ୍ତୁ ଘର ନାହିଁ, ଦ୍ୱାର ନାହିଁ, କଲେଜ ଅଛି ଘର ନାହିଁ, ଦ୍ୱାର ନାହିଁ, ପିଲା ପାଠ ପଢ଼ିବାର ସୁଯୋଗ ଟିକେ ପାଉନାହାନ୍ତି। ତେଣୁ 5 ବର୍ଷ ଲାଗିଲା ମୋତେ କେବଳ ସବୁ ଶିକ୍ଷାନୁଷ୍ଠାନକୁ ଅନୁଦାନ ଦେଇକରି WDCରୁ ସେ ଅନୁଷ୍ଠାନ ସବୁ ତିଆରି କଲି ଆଗ।
ସବୁ କରିଛେ, ସ୍କୁଲ ତିଆରିଛେ, ସବୁ କରିଛେ, ତା ଘାଟ ବାଟ ସବୁ ତିଆରି ହେଇଛେ, ସବୁ ଭଲ୍ କରିଛେ। ସ୍କୁଲ ମାନେ ଛୁଆମାନେ ବି ପାଠ ପଢ଼ୁଛନ୍, ଭଲ୍ ପଢ଼ୁଛନ୍, ଚାଉଳ ଶାଗ ବି ଭଲ୍ ମିଲୁଛେ, ସବୁ କିଛି ସବୁ କରିଛେ।
ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିନିକା, ବୀରମହାରାଜପୁର ଓ ଉଲୁଣ୍ଡା ଅଞ୍ଚଳରେ ବିଜ୍ଞାନ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ ଓ ଅନେକ ମହାବିଦ୍ୟାଳୟ ଖୋଲାଯାଇଛି। ଏହାସହ ବୈଷୟିକ ଶିକ୍ଷାର ପ୍ରସାର ପାଇଁ ସ୍ଥାନୀୟ ଅଞ୍ଚଳରେ IIT ଭଳି ଅନୁଷ୍ଠାନ ବି ଗଢ଼ିଛନ୍ତି ବିଧାୟକ ପଦ୍ମନାଭ ବେହେରା। ସେ ଭଲ ଭାବେ ଜାଣନ୍ତି ଯେ ଶିକ୍ଷାର ବିକାଶ ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ହେବ। ତେଣୁ ବିଧାୟକ ନିଜ ଅମଳରେ ଶିକ୍ଷାକୁ ପ୍ରାଥମିକତା ଦେଇଛନ୍ତି।
ସ୍କୁଲ, କଲେଜ, ରାସ୍ତାଘାଟ ଯାହା ବି କରିଛନ୍, ଆମର୍ ଲାଗି ବହୁତ ଇଏ କରିଛନ୍। ଆହୁରି ବି ଆଗକେ ଜାରି ରଖିଛନ୍ ଯେ ସମସ୍ତଙ୍କର ଗରିବ ଦୁଃଖୀମାନଙ୍କର କିଛି ଅସୁବିଧା ନାଇଁ ହୁଏ ବୋଲିକରି ବହୁତ ଜାରି ରଖିଛନ୍, କିଛି ଅସୁବିଧା ନାଇଁ ହୁଏ।
ସ୍ୱାସ୍ଥ୍ୟ କଥା ନ କହିଲେ ବିକାଶର ଚିତ୍ର ଅସମ୍ପୂର୍ଣ୍ଣ ରହିଯିବ। ସ୍ଥାନୀୟ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ବିଧାୟକ ଖୁବ୍ ଯତ୍ନବାନ। ବୀର ମହାରାଜପୁରଠାରେ ସବ୍ ଡିଭିଜନାଲ ହସ୍ପିଟାଲ, ଉଲୁଣ୍ଡା HSC ଓ ବିନିକା HSCରେ କାଉନସେଲିଂରେ ଡାକ୍ତର ଓ ସ୍ପେସିଆଲିଷ୍ଟମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ବ୍ୟତୀତ ପ୍ରତିଟି ବ୍ଲକରେ ଫାୟାର ଷ୍ଟେସନ ଓ ତହସିଲ ଅଫିସ ଖୋଲାଯାଇଛି, ଯାହା ଲୋକଙ୍କ ସମସ୍ୟାକୁ ଦୂର କରିପାରିଛି।
ଗ୍ରାମାଞ୍ଚଳ ପ୍ରତି ଅଧିକରୁ ଅଧିକ ଧ୍ୟାନ ଦେଇଛନ୍ତି ବିଧାୟକ ମହୋଦୟ। ନିଜ ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ମନ୍ଦିରର ପୁନରୁଦ୍ଧାର କରି ନାମମଣ୍ଡପ ନିର୍ମାଣ, ଗୋଷ୍ଠୀ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ବହୁ ଜନସଂଖ୍ୟା ବିଶିଷ୍ଟ ଗ୍ରାମରେ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। ତେବେ ଏହା ଭିତରେ ପର୍ଯ୍ୟଟନକୁ ବି ଭୁଲି ନାହାନ୍ତି ବିଧାୟକ। ପାତାଳୀ ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରି ବାବା ଗୁପ୍ତେଶ୍ୱର ଭଳି ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇଛି।
ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିକାଶର ଅନେକ ଚିହ୍ନ ଆପଣଙ୍କୁ ଦେଖିବାକୁ ମିଳିଯିବ। ବିଧାୟକ କେବଳ ଯେ ଗମନାଗମନ, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି ତା ନୁହେଁ, ପର୍ଯ୍ୟଟନର ବିକାଶ, ସାଂସ୍କୃତିକ ଓ ସାମାଜିକ ବିକାଶ ପାଇଁ ବିଧାୟକ ଦୃଷ୍ଟି ଦେଇଛନ୍ତି। ବିଧାୟକ ଅନୁଦାନ ପାଣ୍ଠି, special problem fund, special development fund ଓ WODC ଫଣ୍ଡରୁ ଦେବାଦେବୀ ମନ୍ଦିରଗୁଡ଼ିକର ତିଆରି, ମରାମତି ଓ ପୁନରୁଦ୍ଧାର କାମ କରାଯାଇଛି।
ଏଇ ଜାଗାରେ ପଦ୍ମନାଭ ବେହେରା ଏଇଟା ଅନୁଦାନ, ତାଙ୍କର ଅନୁଦାନରୁ ଏ କାମ ହେଇଛେ। ସେ ଖାଲି ମହଦାରେ ନୁହେଁ, ସବୁ ଗାଁକେ ଯେନେ ଯାହା ଦରକାର ତାଙ୍କର ବିଧାୟକ ପାଣ୍ଠିରୁ ଅନୁଦାନ ଦଉଛନ୍। ଆଉ ସବୁ ଗାଁକେ ଯେନେ ଯାହା ଡାକିଲେ ଯାଉଛନ୍। ସେ ଲୋକଙ୍କର ଲାଗି ଭଲ୍, ଇହାଦେ ବର୍ତ୍ତମାନ ଠିକ୍ ଅଛନ୍, ସବୁ ଜାଗାରେ ଭଲ୍ କାମ କରୁଛନ୍।
ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଧିକାଂଶ ଗ୍ରାମ ଓ ପଡ଼ାମାନଙ୍କରେ ଗ୍ରାମ ଗୋଷ୍ଠୀ କେନ୍ଦ୍ର, ନାମମଣ୍ଡପ ତିଆରି କରାଯାଇଛି। ବହୁ ଜନସଂଖ୍ୟା ବିଶିଷ୍ଟ ଗ୍ରାମମାନଙ୍କରେ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। ପର୍ଯ୍ୟଟନ ବିଭାଗ ସହଯୋଗରେ ବିଧାୟକଙ୍କ ଅନୁଦାନ ରାଶିରୁ ପାତାଳୀ ଶ୍ରୀକ୍ଷେତ୍ର, ପାପକ୍ଷ ଘାଟ, ମା ମେଟାକାନୀ, ବାବା ଗୋଧନେଶ୍ୱର, ବାବା କପିଳେଶ୍ୱର, ବାବା ଗୁପ୍ତେଶ୍ୱର ଭଳି ଅନେକ ପର୍ଯ୍ୟଟନସ୍ଥଳୀର ପୁନରୁଦ୍ଧାର କରାଯାଇପାରିଛି। ଏହା କେବଳ ହାତଗଣତି କେତୋଟି ବିକାଶର ନମୁନା ଥିଲା। ହେଲେ ବିଧାୟକ ନିଜ ଅଞ୍ଚଳରେ ଯାହା କରିଛନ୍ତି ତାହା ସ୍ୱଳ୍ପ ସମୟ ଭିତରେ ଦେଖାଇବା ସହଜ ନୁହଁ। ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ମହାନଦୀରେ ବନ୍ଧ, ତିନୋଟି ବ୍ଲକରେ ତିନୋଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି। ବିନିକାରେ JMFC court ଓ ବୀରମହାରାଜପୁରରେ ଆସିଷ୍ଟାଣ୍ଟ ସେସନ କୋର୍ଟ ପ୍ରତିଷ୍ଠା କରାଯାଇଛି। ଏହାସହ କ୍ରୀଡ଼ାକୁ ଭଲ ପାଉଥିବା ବିଧାୟକ ପ୍ରତି ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରିଛନ୍ତି।
ଆମର ସୋନପୁର ଜିଲ୍ଲାରେ ଗୋଟେ ସୂତାକଲ ଥିଲା, ସେଇଟା ଯେନ୍ଟାକି ବନ୍ଦ ହେଇଯାଇଛେ। ଆର୍ ହେନ୍ତା ଯଦି କିଛି ଦୁଇ ତିନିଟା ପ୍ରକଳ୍ପ ହେଇପାରତା, ନିଶ୍ଚିତ ରୂପରେ ଯେନ୍ ବେକାର ଯୁବକ ଯୁବତୀମାନେ ବାହାରକେ ଯାଉଛନ୍, ତାମିଲନାଡ଼ୁ ପଲେଇ ଯାଉଛନ୍, ବାହାରିଆ ଲୋକ ଆଇକିରି ଆମର ଇନେ ଖଟୁଛନ୍, ଯେ ନିଶ୍ଚିତ ରୂପରେ ଦୁଇ ତିନିଟା ହେନ୍ତା ସୂତାକଲ ଲେଖାନ୍ ହେଇପାରତା, ତାହେଲେ ନିଶ୍ଚିତ ରୂପରେ ଉପକୃତ ହେତା।
ପାୱାର ପ୍ଲାଣ୍ଟ ପାଇଁ ଗୋଟେ ବ୍ୟବସ୍ଥା ଥିଲା, କିନ୍ତୁ ସେଥିରେ ମଧ୍ୟ ଲୋକ ବହୁତ ବିରୋଧାଭାସ କଲେ। ଆମେ ଲୋକଙ୍କୁ ସିଧାସଳଖ ନାଇଁ, ତ ଲୋକଙ୍କର ଯଦି ବିରୁଦ୍ଧ ହେବ, ଲୋକ ଯଦି ସେଥିରେ ଇଏ ହେବେ ନାହିଁ, ଏଠି ଲୋକ ଏମ୍ପ୍ଲୟମେଣ୍ଟ ପାଇଥାନ୍ତେ ଆମ ପିଲାମାନେ, ଆମର ଭବିଷ୍ୟତର ବଂଶଧରମାନେ। ସେଟାକୁ ନେଇକରି ଯଦି ତୁମେ ଅଲଗା କୌଣସି ଅର୍ଥରେ ଯଦି ତାକୁ ବିରୋଧ କରିବ, ସେଟା କରେଇ ଦେଲେ ନାହିଁ। ଆଉ ପରବର୍ତ୍ତୀ ସମୟ ସେଟା ଯେଉଁ ଏଇ କୋଲ୍ ଫୋଲ୍ ଯେଉଁ ଇଏ ହେଇଗଲା, ଟେଣ୍ଡର ଫେଣ୍ଡର ସିଷ୍ଟମ୍ କେନ୍ଦ୍ର ସରକାର 2014 ପରେ ଆସିକି କଲେ, ସିଏ ସେଠୁ ଛାଡ଼ି ଦେଇକିରି ପଳେଇଛନ୍ତି, ଜାଗା ବାଡ଼ି କିଣାକିଣି କରିଛନ୍ତି, କିନ୍ତୁ ବର୍ତ୍ତମାନ ସେଟା ବନ୍ଦ ହେଇକିରି ଅଛି। ସେମିତି ଯଦି ର ମେଟେରିଆଲ୍ସ ମିଳିଲା ଭଳିଆ କିଛି ଇଣ୍ଡଷ୍ଟ୍ରି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ମଧ୍ୟ ଯଦି କିଛି କରାଯାଇପାରିବ, ଇନ୍ ଫ୍ୟୁଚର୍ ଆମେ କିଛି ପିଲାମାନେ ଯେଉଁ ଏମ୍ପ୍ଲୟମେଣ୍ଟ ପାଇପାରିବେ, ଚେଷ୍ଟା ତ ନିଶ୍ଚିତ ଭାବରେ ଆମର ଜାରି ରହିବ।
ଜୀବନର ପ୍ରାୟ 40 ବର୍ଷରୁ ଅଧିକ ସମୟ ହେବ ରାଜନୀତିର ଅଙ୍କାବଙ୍କା ଗଳିରେ କଟିଗଲା। ଏହାରି ଭିତରେ ସେ ଅନେକ ଗଳିକୁ ସଜାଡ଼ିଛନ୍ତି ଆଉ ବହୁ ବ୍ୟବସ୍ଥା ସୁଧାରିଛନ୍ତି। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଚଉମୁଖୀ ବିକାଶ କରିଛନ୍ତି, ଆଉ ଯାହା ଅଛି ତାହା ପଦ୍ମନାଭ ବେହେରା ହିଁ କରିବେ ବୋଲି ସ୍ଥାନୀୟ ଜନତା ଜୋର ଦେଇ କହୁଛନ୍ତି। ଆମରି ନେତା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖାହେବ। ନମସ୍କାର।